ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ ଅଛି ଗୋଟେ ନୂଆ ଇନଫର୍ମେସନ୍ ସହିତ। ଚାଲନ୍ତୁ ଦେଖିବା ସେ ଇନଫର୍ମେସନ୍ଟି କ'ଣ ଅଛି। ତ ଆପଣମାନେ ଯେଉଁମାନେ 2022ରେ ନୁହେଁ, ଆପଣଙ୍କର ଯେଉଁ 23ରେ ମଧ୍ୟ ଏକ୍ଜାମ୍ ହେଇଥିଲା ମୋତେ ଆଶା ହେଉଛି। ତ ଯେଉଁ ଏଫ୍ସିଆଇର ଏକ୍ଜାମ୍ କ୍ୟାଟାଗୋରୀ 3 ବା 3 ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ଆପଣମାନେ ଆପ୍ଲାଏ କରିଥିବେ ଏବଂ କିଛି ଏକ୍ଜାମ୍ ବି ଦେଇଥିବେ, ତ କିଛି କ'ଣ ସମସ୍ତେ ଏକ୍ଜାମ୍ ଦେଇଥିଲେ। ତ ସେ ଏକ୍ଜାମ୍ ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇଛି ଏବଂ ରେଜଲ୍ଟ ପବ୍ଲିଶ ହେଲା ପରେ ତା'ର ଯେଉଁ ସେକେଣ୍ଡ ଫେଜ୍ର ଏକ୍ଜାମ୍ ଯେଉଁ ହେବାର ଥିଲା ଫେଜ୍ ୱାଇଜ୍, ତ ସେକେଣ୍ଡ ଫେଜ୍ର ଏକ୍ଜାମ୍ ନୋଟିସ୍ ମଧ୍ୟ ହେଇଯାଇଛି। ତ ତା'ର କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ ରେଜଲ୍ଟ କେମିତି ଚେକ୍ କରିବେ ଆପଣ କ୍ୱାଲିଫାଏ କରିଛନ୍ତି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ କ୍ୱେଶ୍ଚନ୍ ମଧ୍ୟ ଯେଉଁ ଆସିଥିଲା ସେତେ ହାର୍ଡ଼ ନଥିଲା, ମଧ୍ୟ ଭଲ ଥିଲା ବୋଲି ମୁଁ ଆଶା କରିବି। ତ ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତା'ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ମେନ୍ ୱେବସାଇଟ୍କୁ ଯାଇକି ତା'ର ଡିଟେଲ୍ସ ଆପଣ କଲେକ୍ଟ କରିପାରିବେ, ଯେମିତିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ଫେଜ୍ 2 ପାଇଁ, ତା ସହିତ ଆପଣଙ୍କର ଯେଉଁ ରେଜଲ୍ଟ ଯେଉଁ ପବ୍ଲିଶ ହେଇଛି ତା'ର ରେଜଲ୍ଟ କେମିତି ଆପଣ ଚେକ୍ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ଦେଖିପାରୁଥିବେ ଆପଣଙ୍କର ମେନ୍ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଯେମିତିକି fci.gov.in ଆପଣ ଦେଖିପାରୁଥିବେ ଏଠି, ଠିକ୍ ଅଛି। ତ କରେଣ୍ଟ ରିକ୍ୱାରମେଣ୍ଟରେ ଆପଣ କ୍ଲିକ୍ କଲେ "This link shall take you to a page website outside this website." ତ ଏଥିରେ ଓକେ କରିବେ। ଓକେ କଲେ ଆପଣ କ'ଣ କରିବେ ନା ଆପଣଙ୍କୁ ଗୋଟେ ଅଲଗା ସାଇଟ୍କୁ, ଅର୍ଥାତ୍ ଅଲଗା ୱେବ୍କୁ ଆପଣଙ୍କୁ ଫରୱାର୍ଡ଼ ହେବ। ତ ଫରୱାର୍ଡ଼ ହେଲା ପରେ ଦେଖିପାରୁଥିବେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ୱାଇଜ୍ ସବୁ ଆପଣଙ୍କର ସବୁ ଡାଟା ଏଥିରେ ଅଲରେଡ଼ି ଅଛି, କରେଣ୍ଟ ରିକ୍ୱାରମେଣ୍ଟ କ'ଣ ଚାଲିଛି। ତ କରେଣ୍ଟ ରିକ୍ୱାରମେଣ୍ଟରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଫର୍ ଏନଗେଜିଂ ସୁପର ଡାଟା ନୁହଁ, ଆପଣଙ୍କର କ୍ୟାଟାଗୋରୀ 3 ୱାଇଜ୍ ଯେଉଁ ଦେଖିଥିବେ 3/9/2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ୟାଟାଗୋରୀ 4 ନୁହଁ, କ୍ୟାଟାଗୋରୀ 3ଟାରେ ଆପଣ ନ୍ୟୁ ଯେଉଁଟା ଲେଖା ସେଠି କ୍ଲିକ୍ କରିବେ। ତ ମୋର ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବା ପାଇଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ମଧ୍ୟ ମୁଁ ନେଇଯାଉଛି, ଠିକ୍ ଅଛି ନା? ଥ୍ରୀ ଡଟ୍ କ୍ଲିକ୍ କରି ମୁଁ ଡେସ୍କଟପ୍ ସାଇଟ୍ କଲି। ତ ପରେ ଅଛି ଆପଣ ଦେଖିପାରୁଥିବେ ଯେମିତି ଲାଷ୍ଟକୁ ଆପଣ ସ୍କ୍ରୋଲ୍ କରି ଚାଲିବେ, ତ ଆପଣ ଅଲରେଡ଼ି ଦେଖିପାରୁଥିବେ ଆପଣଙ୍କର ଯେଉଁ result of phase 1 respect to advertise number 1 2022 FCI category 3। ତ zone wise, click on the zone wise given zones given below 0 bytes। ତ ଜୋନ୍ ୱାଇଜ୍ ଯେଉଁ ଅଛି ତଳେ, ସେଥିରେ ଆପଣ କ୍ଲିକ୍ କରିକି ଆପଣଙ୍କର ରେଜଲ୍ଟ ଚେକ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଆପଣ କେମିତି ଆପଣଙ୍କର ଯେଉଁ ଫେଜ୍ 2 ପାଇଁ କଲ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ। ତ ସେ ବିଷୟରେ ତ ଆପଣଙ୍କର ନ ହେଇଥିଲେ ମଧ୍ୟ ଯେଉଁମାନଙ୍କର ହେଇଥିବ ବୋଲି ଆପଣ ଆଶା କରୁଛନ୍ତି, ସେମାନଙ୍କୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁମାନେ କି ଯାହାଦ୍ୱାରା କି ସେମାନେ ମଧ୍ୟ ଆପଣଙ୍କର ଯେଉଁ ଆମର ଇନଫର୍ମେସନ୍ ଅଛି, ଅର୍ଥାତ୍ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଏକ୍ଜାମ୍ କିଏ ମିସ୍ ବି କରିଯାଇପାରେ ଏଇ ଇନଫର୍ମେସନ୍ ନ ଜାଣିପାରିକି, ତ ସେମାନେ ଜାଣିପାରିବେ। ତ ଚାଲନ୍ତୁ, ତ କଲ୍ ଲେଟର୍ ଯେଉଁ phase 2 exam with respect to advertise number 1 2022 website 3, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଲଗ୍ଇନ୍ କ୍ରେଡେଣ୍ଟିଆଲ୍ ପାଖକୁ ଆପଣଙ୍କୁ ନେଇଯିବ। ଅର୍ଥାତ୍ ଆପଣ ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍ କରିଦେବା ବେଟର୍ ହେବ। ତ commencement of call letter download 28/2ରୁ ଆପଣଙ୍କୁ ଅଲରେଡ଼ି ଆରମ୍ଭ ହୋଇଯାଇଛି। କ୍ଲୋଜର୍ ଅଫ୍ କଲ୍ ଲେଟର୍ 5/3, ଅର୍ଥାତ୍ ଆପଣଙ୍କ କାଲି ପର୍ଯ୍ୟନ୍ତ ଲାଷ୍ଟ ଅଛି। ତ ବହୁତ ବିଳମ୍ବରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଛି ବୋଲି ଭାବୁଛି। ତ ଚାଲନ୍ତୁ, ବିଳମ୍ବ ହେଲେ ବି ଆପଣଙ୍କ ଟାଇମ୍ ଅଛି, ଆପଣ ଆରାମସେ ଜାଣିଥିବେ ବ୍ୟକ୍ତି ଡାଉନଲୋଡ଼୍ କରିପାରିବେ। ତ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଥିରେ ପୁଟ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ, ପୁଟ୍ କରିବା ପାଇଁ ଯେଉଁଟାକି ଅଛି ଆପଣଙ୍କର, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କଲା ପରେ ଆପଣ ପୁଟ୍, ମୁଁ ବର୍ତ୍ତମାନ ପୁଟ୍ କରୁନାହିଁ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ, ତାପରେ ପାସୱାର୍ଡ଼ ଆପଣ ଏଠି ଏଣ୍ଟ୍ରି କରିବେ। ପାସୱାର୍ଡ଼ କରି କ୍ୟାପଚର୍ କଲା ପରେ ଆପଣ ଲଗ୍ଇନ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିବ। ତ ଭିଡ଼ିଓଟି ଥିଲା ଡିଟେଲ୍ସ ଯେ ଆପଣଙ୍କର କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆଚ୍ଛା, ଆପଣ ଆଉ ଗୋଟେ କଥା ହେଉଛି, ମୁଁ ଏଥିରେ ଯେଉଁ ଆପଣଙ୍କ ଏଇ ସାଇଟ୍କୁ ପହଞ୍ଚିବା ପାଇଁ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କର ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍କୁ ଯାଇକି ଆପଣ ଲିଙ୍କ୍ ପାଇପାରିବେ ଏବଂ ଡିଟେଲ୍ସ ଯେଉଁ ଆପଣଙ୍କର ଯେଉଁ କ୍ୱାଲିଫାଇ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ବି ମୋ ପାଖରେ ଅଛି, ସେ ଲିଷ୍ଟ ମଧ୍ୟ ମୁଁ ତା'ର PDF ଫର୍ମାଟ୍ଟା ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଆପଣ ଡେସ୍କ୍ରିପସନ୍ ଦେଇଥିବା ଲିଙ୍କକୁ ଫଲୋ କରି ଜଏନ୍ କରିପାରିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି ଏମିତି ଗୁଡ଼ିଏ ଇନଫର୍ମେସନ୍ ପାଇବା ପାଇଁ, ସେମାନଙ୍କୁ ମଧ୍ୟ ଆପଣ ସେୟାର କରି ପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଲାଭବାନ ହେବେ। ତ ଆଶା କରିବି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଡିଟେଲ୍ସରେ ମୁଁ ଦେଇପାରିଛି ବୋଲି। ତ ଆଜିକା ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।